ଯୁଗର ଶେଷ ହୋଇଛି ବୋଲି କହିଛନ୍ତି ଏବଂ ତା ସହିତ ଅପେକ୍ଷା କରିଥିବା ଶହ ଶହ କର୍ମଚାରୀଙ୍କ ପରିବାରକୁ ଆନନ୍ଦ ଉତ୍ସାହ ଦେଇଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ମାହୋଲ। ବିଜୟ ମଲ୍ଲ, ଯିଏକି ଠିକା କର୍ମଚାରୀ ସଂଘର୍ଷ ସଭାପତି, ଆଜି ସେ ବହୁତ ଖୁସି ଅଛନ୍ତି। ସେଲିବ୍ରେଟ କରିକି ତାଙ୍କୁ ମିଠା ଖୁଆଉଛନ୍ତି ତାଙ୍କ ସହକର୍ମୀମାନେ। ଯେହେତୁ ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା, ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହେଇଛି ଏବଂ ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କର ପରିବାରକୁ ଯେଉଁ ଆଶା ଆଶ୍ୱାସନା ଦେଇଛନ୍ତି, ଯେଉଁ ଭରସା ଦେଇଛନ୍ତି, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆସନ୍ତାକାଲି ନୋଟିଫିକେସନ ମଧ୍ୟ ବାହାରିବ ବୋଲି କହିଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବାକୁ ଚାହିଁବେ, କେତେ ଖୁସି?
ଦେଖନ୍ତୁ, ଖୁସି ପାଇଁ ଆମ ପାଇଁ ଭାଷା ନାହିଁ। ଆମେ ଏତିକି ଧନ୍ୟବାଦ ଦେବୁ 4 ଲକ୍ଷ କର୍ମଚାରୀ ସେମାନଙ୍କ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଜଗନ୍ନାଥଙ୍କର ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ଯେହେତୁ କାଲି ଜନ୍ମଦିନ ଅଛି, ତାଙ୍କୁ ନିର୍ମୟ ରଖନ୍ତୁ, ସୁସ୍ଥ ରଖନ୍ତୁ, ସେ ସେମିତି ଓଡ଼ିଶାର ଜନସାଧାରଣ ପାଇଁ କାମ କରନ୍ତୁ। ଆମେ 2 ଦିନ ତଳେ ଭେଟିଥିଲୁ, ଆମର ଦାବି ଜେନୁଇନ୍ କହିଥିଲେ, ଯାଆନ୍ତୁ ଘରକୁ ଯାଆନ୍ତୁ, ଯିଏ ଯେଉଁଠି ଆସ ଫେରି ଯାଆନ୍ତୁ, ଯାଇ ଓଡ଼ିଶାର ଲୋକମାନଙ୍କ ପାଇଁ ସେବା କରନ୍ତୁ। ମୁଁ ସେତିକି ଖୁସି ହେବି। ଆପଣ ବହୁତ ଜଲ୍ଦି ଖୁସି ଖବର ପାଇବେ। ଆମେ ଆଶା କରୁଥିଲୁ ଯେହେତୁ ଦିୱାଲି ଅଛି, ଦିୱାଲି ବେଳକୁ ଘୋଷଣା ହେବ, କିନ୍ତୁ 2 ଦିନ ପରେ ଆଜି ଯେଉଁ ଜନ୍ମଦିନ ଉପରେ ତୋଫା ଦେଲେ 4 ଲକ୍ଷ କର୍ମଚାରୀ ତାଙ୍କ ପରିବାର କେବେ ଭୁଲିବୁ ନାହୁଁ, କେବେ ଭୁଲିବୁ ନାହୁଁ। ଆପଣ କର୍ମଚାରୀମାନଙ୍କ ପାଇଁ ସବୁବେଳେ ଦାବିକୁ ପୂରଣ କରନ୍ତି, ପ୍ରତିଶ୍ରୁତି ଦିଅନ୍ତି, ତା ପାଳନ କରନ୍ତି। ତାର ନମୁନା ହେଉଛି ଆଜି ସଚିବାଳୟରେ ଯେଉଁ କ୍ୟାବିନେଟ୍ ବସିଲା, ଆମେ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲୁ କ'ଣ ହେବ। 6:30 ବେଳେ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମ ଉତ୍ସାହ ବାହାରେ, କାରଣ ବିଭିନ୍ନ ରାଜ୍ୟ ଜିଲ୍ଲାମାନଙ୍କରୁ କର୍ମଚାରୀ ଆସିକି ପହଞ୍ଚୁଛନ୍ତି। କାଲି ଆମର ମହାସମାବେଶ ହେବ। ଧନ୍ୟବାଦ ଦେବୁ, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଜନ୍ମଦିନ। ଆମେ ଯେତେବେଳେ ଭେଟିଥିଲୁ କରୋନା ସମୟରେ ଭଲ କାମ କରୁଥିଲୁ ବୋଲିକି ଆମକୁ ପ୍ରଶଂସା କରିଥିଲେ, କହିଲେ ଆପଣମାନଙ୍କ ପରିଶ୍ରମ କେବେ ବୃଥା ଯିବ ନାହିଁ, ଆପଣମାନଙ୍କ ଯେଉଁ ଆନ୍ଦୋଳନ କରୁଛନ୍ତି, ଯାହା ବି କରୁଛନ୍ତି, ମୁଁ ସବୁ ଦେଖୁଛି, ଆପଣମାନଙ୍କର ଦାବି ବହୁତ ଜଲ୍ଦି ପୂରଣ କରିବେ। 2 ଦିନ ତଳେ ଦେଇଥିଲେ ପ୍ରତିଶ୍ରୁତି, ଆଜି ପୂରଣ କଲେ। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ବହୁତ ଧନ୍ୟବାଦ ଦେବା ସହିତ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ, ହେ ଜଗନ୍ନାଥ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ନିରାୟ ରଖନ୍ତୁ। ଆମେ ସବୁବେଳେ ରାଜ୍ୟ ପାଇଁ କାମ କରିବୁ, ରାଜ୍ୟ ସରକାର ସହିତ ସବୁବେଳେ ଅଛୁ।
କଣ କହିବେ ଦୀପାବଳି ପରର ଏଇ ଯୋଉ ଖୁସି, ଦୀପାବଳି ପୂର୍ବର ଏଇ ଯୋଉ ଖୁସି?
ଧନ୍ୟବାଦ। ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ। ଓଡ଼ିଶାରେ ଏକ ଏଇ ଯୋଉ ଚୁକ୍ତିଭିତ୍ତିକ କର୍ମଚାରୀ ସଂସ୍ଥା ଥିଲା, ତାର ଯୋଉ ଥିଲା, ଏଇଟା ଯୁଗର ଅବସାନ ଘଟିଛି, ଗୋଟେ ଯୁଗର ଅବସାନ ଘଟିଛି। 2005-6 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା କଣ୍ଟ୍ରାକ୍ଚୁଆଲ ସିଷ୍ଟମ। ଆମେ କେବେ ଭାବିନଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କମ ଦିନ ଭିତରେ ଆମକୁ ଏତେ ବଡ଼ ଖୁସି ଖବର ଦେବେ। ତେଣୁ ମାନେ ଆମର ଖୁସିର ସୀମା ନାହିଁ କହିଲେ ଚଳେ। ଆମେ କୋଉଠୁ
ଖୁସି ଅଛନ୍ତି ଆପଣ ଦିୱାଲି ପୂର୍ବର ଭେଟି?
ବହୁତ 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 ଖୁସି ଅଛି, ସେଟାକୁ ଆମେ ଏକ୍ସପ୍ଲେନ୍ କରିପାରୁନୁ। ସବୁ ରାଜ୍ୟରେ ଜିନିଷ ଥିଲା, ଆମେ ସେଥିପାଇଁ ଦାବି କରିଥିଲୁ, ନିବେଦନ କରିଥିଲୁ। ଯାହା ହଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଠାରେ ମାନେ ଦୀପାବଳିର ଭେଟିରେ ଆମକୁ ବହୁତ ଖୁସି କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ସେମିତି ବହୁତ ଦୀର୍ଘାୟୁ ହୁଅନ୍ତୁ ଆଉ ନେକ୍ସଟ ସିଏମ୍ ବି ସିଏ ହିଁ ହୁଅନ୍ତୁ, ଆମେ ଆଶା କରୁଛୁ।
ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ଜନ୍ମଦିନ, କଣ କହିବାକୁ ଚାହିଁବେ ଦିୱାଲି ତା ସହିତ ଆପଣଙ୍କୁ ଭେଟି?
ନାଇଁ, ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତେଣୁ ଯାହା ହଉ, ଆଜି ଆମର ଯେଉଁ ଓଜେସିର ପ୍ରେସିଡେଣ୍ଟ ଆମର ବିଜୟ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ପ୍ରଭାସ ସାର୍ଙ୍କୁ ଧନ୍ୟବାଦ ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେ ଆମର
କହିବାକୁ ଚାହିଁବେ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ପାଳନ କଲେ ଏବଂ ଆପଣମାନଙ୍କ ଉପରେ ଠିକ ଭାବେ କାର୍ଯ୍ୟ କରିବାକୁ ମଧ୍ୟ ଦାୟିତ୍ୱ ଦେଲେ।
ନିଶ୍ଚିନ୍ତ ରୂପେ ଆମେ କାଲି ସଫଳ କାମନା କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଆମର ଏଡ଼ ବଡ଼ ଆଜି ଏତେ ବଡ଼ ଖୁସି ଆମକୁ ଭେଟି ଦେଇଛନ୍ତି ଏବଂ ଆମେ ଯେଉଁ ଜିନିଷଟା ରିଅଲାଇଜ୍ କରିଥିଲୁ ବା ଯେତେ ପରିଶ୍ରମ କରିଥିଲୁ, ଯେଉଁ ଜିନିଷଟା ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଆଗାମୀ ପିଢ଼ି ସେଇଟା ହେବେନି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଆଡ଼ଭାନ୍ସ ତାଙ୍କୁ ଆମେ ବେଷ୍ଟ ୱିଶ୍ କରୁଛୁ ତାଙ୍କର ବାର୍ଥଡେ ପାଇଁ।
ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ପୂରଣ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ତା ସହିତ ସେମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା ଯେ ଠିକା ପ୍ରଥାକୁ ଉଚ୍ଛେଦ କରାଯାଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି, ଠିକା ପ୍ରଥାକୁ ଉଚ୍ଛେଦ କରିଛନ୍ତି ଏବଂ ତା ସହିତ ଆସନ୍ତାକାଲି ବିଧିବଦ୍ଧ ନୋଟିଫିକେସନ ବାହାରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ତେଣୁ ଗୋଟେ ଐତିହାସିକ ମୁହୂର୍ତ୍ତ, ଐତିହାସିକ ନିଷ୍ପତ୍ତି ଯେଉଁ କ୍ୟାବିନେଟରେ ଆଜି ନିଆଯାଇଥିଲା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ମୁଁ ସିଧାସଳଖ ଚିତ୍ର ସୁଜାତା ଆପଣଙ୍କ ଜରିଆରେ ଯଦି ଆମେ ଦେଖୁଥିଲେ, ଯେଉଁମାନେ ମାନେ ଏହା ଦ୍ୱାରା ଉପକୃତ ହୋଇପାରିବେ, ଏହି ଘୋଷଣା ଦ୍ୱାରା ଉପକୃତ ହୋଇପାରିବେ, ଦୀର୍ଘ ଦିନର ସେମାନଙ୍କର ଦାବି ରହିଥିଲା, ଅପେକ୍ଷା ରହିଥିଲା, ସେଥିରେ ଯବନିକା ନିଶ୍ଚୟ ପଡ଼ିଛି। କାରଣ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ରାଜ୍ୟରୁ ହଟିଯାଇଛି, ତାକୁ ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର। ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।